ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଉତ୍କଳ ୟୁନିଭର୍ସିଟିର +3ର ସେକେଣ୍ଡ ସେମିଷ୍ଟର ବିଷୟରେ। NEP 2020 ଅଣ୍ଡରରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ବର୍ତ୍ତମାନ +3 ଫାର୍ଷ୍ଟ ଇୟର୍ରେ ସେକେଣ୍ଡ ସେମିଷ୍ଟରରେ ଅଛନ୍ତି, ସମସ୍ତଙ୍କ ପାଇଁ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ଆପଣମାନେ ଥମ୍ବନେଲ୍ ଦେଖିଛନ୍ତି ଯେଉଁଭଳି ଭାବରେ ଏଇ ବର୍ଷର ପ୍ରଶ୍ନପତ୍ର 2025 ମସିହାରେ ଆପଣମାନଙ୍କର ଯେଉଁ ସେକେଣ୍ଡ ସେମିଷ୍ଟର ହେବାକୁ ଯାଉଛି, ପ୍ରତ୍ୟେକ ଅନର୍ସର ପିଲାମାନଙ୍କୁ ମୁଁ ଏଠି କହିଦେବାକୁ ଚାହିଁବି, ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆସିସାରିଛି। ବାସ୍ ଆପଣମାନେ କେବଳ ଟିକେ ଧୈର୍ଯ୍ୟ ଧରିକି ରହିବେ, ତାପରେ ମୁଁ ଆପଣମାନଙ୍କୁ ସବୁକିଛି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ପ୍ରତ୍ୟେକ ଅନର୍ସ ପିଲାମାନେ ସମସ୍ତେ ଯେଉଁମାନେ ବି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ବା ଅନ୍ୟ କୌଣସି ୟୁନିଭର୍ସିଟି ବା ଅଟୋନମସ୍ କଲେଜ ଅଣ୍ଡରରେ ଆପଣମାନେ ଆଡ଼ମିସନ୍ କରିଛନ୍ତି ଏବଂ ବର୍ତ୍ତମାନ ଆପଣମାନେ +3 ଫାର୍ଷ୍ଟ ଇୟର ବା ସେକେଣ୍ଡ ସେମିଷ୍ଟରରେ ଅଛନ୍ତି, ସମସ୍ତଙ୍କ ପାଖକୁ ଏଇ ଭିଡ଼ିଓକୁ ଟିକେ ସେୟାର କରିଦେବେ ସମସ୍ତେ, ଯାହାଦ୍ୱାରା କି ଜାଣିପାରିବେ। ଆମ ଚ୍ୟାନେଲ୍ ସହିତ ଯେଉଁମାନେ ଯୋଡ଼ି ହେଇନାହାନ୍ତି, ସମସ୍ତେ ଟିକେ ଯୋଡ଼ି ହେଇଯିବେ। ଏବଂ ସମସ୍ତଙ୍କୁ କହିବି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ +3 ଫାର୍ଷ୍ଟ ଇୟର ସେକେଣ୍ଡ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ବହୁତ କମ୍ ସମୟ ଭିତରେ ମୁଁ ଆପଣମାନଙ୍କୁ କେବଳ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଆଉ କିଛି ଦିନ ମଧ୍ୟରେ ଆସିଯିବ ସେକେଣ୍ଡ ସେମିଷ୍ଟରର ନୋଟିସ୍। ଆଉ 5ରୁ 7 ଦିନ ଆପଣମାନେ ଅପେକ୍ଷା କରନ୍ତୁ, ସେଇ ଭିତରେ ଆପଣମାନଙ୍କର ନୋଟିସ୍ ଆସିଯିବ। ନୋଟିସ୍ ଆସିବାର 15ରୁ 20 ଦିନ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ଆପଣମାନଙ୍କର ଯେଉଁ କୋର୍ ପେପର 3 ଏବଂ କୋର୍ ପେପର 4 ରହିଛି, ବର୍ତ୍ତମାନ ସେକେଣ୍ଡ ସେମିଷ୍ଟରରେ ବା ମେଜର ପେପର 3କୁ ମେଜର ପେପର 4 ରହିଛି, ସମସ୍ତ କୋଶ୍ଚିନ୍ ସବୁ ଅନର୍ସର, ଯେମିତିକି ଆମେ ଯଦି ଦେଖିବା history, political science, Odia, Sanskrit, psychology, philosophy, ଏଇସବୁ ଯେଉଁ ଆମର ରହିଲା ସବୁ ଏଜୁକେସନ୍, ଏଇସବୁ ଯେଉଁ ଆମର ରହିଲା ସବଜେକ୍ଟ ଗୁଡ଼ିକ ବା ଅନର୍ସ ଗୁଡ଼ିକ, ପ୍ରତ୍ୟେକ ଅନର୍ସର କୋର୍ ପେପର 3, କୋର୍ ପେପର 4ର ସବୁ କିଛି ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ଏଇ ବର୍ଷ 2025 ମସିହାରେ ଆସିଛି। ଆପଣମାନେ ଜାଣିପାରୁଥିବେ ମୁଁ କାହିଁକି କହୁଛି ଯେ ଆପଣମାନଙ୍କର 2025, ମୁଁ ବାରମ୍ବାର କାହିଁକି କହୁଛି ସେଇଟା ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ଯେ ଏଇ ବର୍ଷର କୋଶ୍ଚିନ୍ ମୁଁ କାହିଁକି କହୁଛି, କାରଣ ପୁରା 100% ସିଲେକ୍ସନ୍ କୋଶ୍ଚିନ୍ ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ଏ ବର୍ଷ ଆସିଛି। ଠିକ୍ ଅଛି? ମୁଁ ଡାଇରେକ୍ଟ କହୁଛି ଆପଣମାନଙ୍କୁ ଯେ ଆପଣମାନଙ୍କର ଏକ୍ଜାମ୍ରେ ଆସିଛି। ବାସ୍ ଆପଣମାନଙ୍କର କାମ କ'ଣ ନା ବର୍ତ୍ତମାନ ଆପଣମାନେ ସେଇ ସବୁ କୋଶ୍ଚିନ୍ ଗୁଡ଼ିକ ଜାଣିସାରିବା ପରେ ତାର ଆନ୍ସରକୁ ଆପଣମାନେ ବାହାର କରିକି ଆପଣମାନଙ୍କ ପାଖରେ ଯେଉଁ ସବୁ ମ୍ୟାଟେରିଆଲ୍ସ ରହିଛି, ବୁକ୍ସ ରହିଛି କିମ୍ବା ଆପଣମାନଙ୍କ ପାଖରେ ଯେକୌଣସି ଗାଇଡ଼ ରହିଛି, ନୋଟ୍ ରହିଛି, ସେଇ ସବୁଥିରୁ ଆପଣମାନେ ସେସବୁକୁ ସିଲେକ୍ସନ୍ କରିକି ସେଇଥିରୁ ଆପଣମାନେ ପଢ଼ିବେ। ଯଦି ଆପଣମାନଙ୍କ ପାଖରେ ନୋଟ୍ ନାହିଁ ବା କୌଣସି ପ୍ରକାର ମ୍ୟାଟେରିଆଲ୍ସ ନାହିଁ, ବୁକ୍ସ ନାହିଁ, ତାହେଲେ ଆପଣମାନେ ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇକି ଆପଣମାନେ କମେଣ୍ଟସ୍ କରିବେ। ଏବଂ ଏଠି ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆସନ୍ତାକାଲି ପଲିଟିକାଲ ସାଇନ୍ସର ପ୍ରତ୍ୟେକ ମାନେ କୋର୍ ପେପର 3 ଆଉ କୋର୍ ପେପର 4 ଦୁଇଟା ଯାକ ପେପରର ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ବା 100% ଗ୍ୟାରେଣ୍ଟି ବାଲା କୋଶ୍ଚିନ୍, ଯେଉଁଟାକି 2025ର କୋଶ୍ଚିନ୍ ପେପର ଗୁଡ଼ିକ ମାନେ କୋଶ୍ଚିନ୍ ଆପଣମାନଙ୍କୁ ଦିଆଯିବ। ଠିକ୍ ଅଛି? ଯେଉଁଟାକି NEP 2020 ଅଣ୍ଡରରେ ସେସବୁ କୋଶ୍ଚିନ୍ ରହିଛି, ସେସବୁ କୋଶ୍ଚିନ୍ ଦିଆଯିବ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କର କେଉଁ ଅନର୍ସ ବା ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଅନର୍ସର core paper 4, core paper 3 ବା major paper 3, major paper 4ର ଆପଣମାନଙ୍କ ପାଇଁ ଏଇ ବର୍ଷର କୋଶ୍ଚିନ୍ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରନ୍ତୁ। ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ଆଣିବି। ଆଉ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଯେମିତି ଆପଣମାନେ ପଢ଼ାପଢ଼ି ଜାରି ରଖିଛନ୍ତି, ସେଇଭଳି ଭାବରେ ଆପଣମାନେ ପଢ଼ାପଢ଼ି କରନ୍ତୁ। ନୋଟିସ୍ ତା ବାଟରେ ଆସିବ ପିଲାମାନେ, ନୋଟିସ୍କୁ କେହି ବି ଅପେକ୍ଷା କରନ୍ତୁ ନାହିଁ। ଯେତେବେଳେ ବି ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଆମ ଚ୍ୟାନେଲ୍ ସହିତ କେବଳ ଯୋଡ଼ି ହେଇକି ରହିଥାନ୍ତୁ। ବାସ୍ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଅପଡ଼େଟ୍ ଦେବା ପାଇଁ ଆସିଥିଲି। ସବୁକିଛି କୋଶ୍ଚିନ୍ ମାନେ ଆମ ପାଖରେ ଉପଲବ୍ଧ ହୋଇସାରିଛି, ଯେଉଁଟାକି 2025 ଆମର NEP 2020 ଅଣ୍ଡରରେ ଯେଉଁ ସବୁ ପିଲାମାନେ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ପୁରା 100% ଗ୍ୟାରେଣ୍ଟି ବାଲା କୋଶ୍ଚିନ୍ ଦିଆଯିବ। ସେମାନେ ସେ ଅନୁସାରେ ପଢ଼ିବେ ଏବଂ ପ୍ରିପାରେସନ୍ ମଧ୍ୟ କରିବେ। ସବୁ ଅନର୍ସର ପିଲାମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ମଧ୍ୟ, ଆପଣମାନେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଠିକ୍ ଅଛି? ଆଉ ପଲିଟିକାଲ ସାଇନ୍ସ ପିଲାମାନେ, ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ପୁରା ଆଲର୍ଟ ହେଇକି ରହିଥାନ୍ତୁ। ଆସନ୍ତାକାଲି ସକାଳ 7ଟା ସମୟରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆସୁଛି। ସେଇଥିରେ ପୁରା କୋର୍ ପେପର 3ର ପୁରା ଏକାଥରେ ଆପଣମାନଙ୍କର ସରିଯାଇଛି, ପୁରା ଡାଇରେକ୍ଟଲି ଆପଣମାନଙ୍କୁ ସେଥିରେ ପ୍ରୋଭାଇଡ଼ କରିଦିଆଯାଇଛି ଯେ କେମିତି ଆପଣମାନେ ପଢ଼ିବେ। 1 ମାର୍କ, 2 ମାର୍କ, ସରି, 1 ମାର୍କ ତ ନୁହେଁ, କେବଳ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ମାନେ 2 ମାର୍କ, 3 ମାର୍କ ଯେଉଁ ଆସୁଛି ଆଉ ଲଙ୍ଗ କୋଶ୍ଚିନ୍, ଏଇସବୁ ପୁରା ଆପଣମାନଙ୍କୁ ଦିଆଯାଇଛି। କେବଳ ପିଲାମାନେ ଆପଣଙ୍କର କାମ ହେଉଛି ପଢ଼ିବେ। ଏତିକ ପଢ଼ିଦେବେ ଯାଇକି ଆପଣମାନେ ଲେଖିଦେବେ, କାହାକୁ ପଚାରିବା ଆବଶ୍ୟକ ନାହିଁ, କେଉଁ କପି ଉପରେ ନିର୍ଭର କରିବା ଆବଶ୍ୟକ ନାହିଁ, କୌଣସି ସାଙ୍ଗସାଥି ପିଲା ମାନେ ସେମାନଙ୍କ ଉପରେ ବି ନିର୍ଭର କରିବା ଆବଶ୍ୟକ ନାହିଁ। କେବଳ ବାସ୍ ଆପଣମାନେ ସେତିକି ପଢ଼ି ଦିଅନ୍ତୁ। ଆଜିଠାରୁ ଏବେଠାରୁ ପ୍ରିପାରେସନ୍ ପୁରା ଆରମ୍ଭ କରିଦିଅନ୍ତୁ। ଆପଣମାନେ ପଢ଼ି ଦିଅନ୍ତୁ ବାସ୍, ଆପଣମାନେ ସେତେବେଳକୁ ଡରିବାର ନାହିଁ। ମାନେ ଏକ୍ଜାମ୍ ହଲ୍କୁ ଯିବା ବେଳକୁ ମଧ୍ୟ ଆପଣଙ୍କୁ ଆଉ ଯେମିତି ଡର ଭୟ ଏଇସବୁ ଆପଣମାନଙ୍କ ମନରେ ଆଉ ରହିବନି, ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି, ଠିକ୍ ଅଛି? କାରଣ ଏବେଠାରୁ ଆଉ ଯାହା ବି ଦିଆଯାଇଛି ସେତିକି ଯଦି ପଢ଼ି ଦେଇଛନ୍ତି, ତାପରେ ଯାଇକି ଲେଖିଦେବେ ବାସ୍, ବ୍ୟାକ୍ ଲାଗିବାର ଚାନ୍ସ ନାହିଁ। କାହା ଉପରେ ନିର୍ଭର କରିବା ଆବଶ୍ୟକ ନାହିଁ, କପି କରିବା ଆବଶ୍ୟକ ନାହିଁ, କିଛି କରିବା ଆବଶ୍ୟକ ନାହିଁ। ବୁଝିପାରୁଥିବେ ଆପଣମାନେ, ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ସେଇଟା ମଧ୍ୟ ଆପଣମାନେ ଜାଣିପାରୁଥିବେ, ଠିକ୍ ଅଛି? ତେଣୁ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ ଗୋଟିଏ ପରେ ଗୋଟିଏ ଦିନକୁ। ଆସନ୍ତାକାଲି ତ ପଲିଟିକାଲ ସାଇନ୍ସର ଆସୁଛି, ନେକ୍ସଟ ଆମେ ହିଷ୍ଟ୍ରି, ଓଡ଼ିଆ, ଏଜୁକେସନ୍ ଏଭଳି ଭାବରେ ଗୋଟିଏ ଗୋଟିଏ ସବଜେକ୍ଟର ଆଣିବା, ଠିକ୍ ଅଛି? ଆଉ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇକି ଆପଣମାନେ କମେଣ୍ଟସ୍ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ସମସ୍ତେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଚ୍ୟାନେଲରେ ସବୁ ଛାତ୍ରଛାତ୍ରୀମାନେ ସବୁ ଜଏନ୍ ହେଇକି ରୁହନ୍ତୁ, ହେଲା କି? ଆଉ ଆମର ଟେଲିଗ୍ରାମ ଚ୍ୟାନେଲ ଯେଉଁ ରହିଛି, ସେଥିରେ ମଧ୍ୟ ଜଏନ୍ ହେଇକି ରୁହନ୍ତୁ, ସେଥିରେ ସବୁ କିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଓକେ, ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।